ହାଇ ଫ୍ରେଣ୍ଡସ୍, ସକ୍ରିୟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ନେଇ ଆସିଛି ଆଉ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ଶେଷ ହୋଇଛି ଏବଂ ଆଗକୁ କେତେ ତାରିଖରୁ ନୂଆ ଲିଷ୍ଟ ଆସିବାକୁ ଯାଉଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପିଏମ୍ ଆବାସ ଯୋଜନା ଲିଷ୍ଟ ଆସିବାକୁ ଯାଉଛି। PMAY 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ କହିଲେ, ଏହା ମହିଳା ସଶକ୍ତିକରଣ। ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା ମାଧ୍ୟମରେ 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ହୋଇଛି, ଯାହାଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଯାହାର ସୂଚନା ନିଜେ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଶୁକ୍ରବାର ଏକ ଟ୍ୱିଟ୍ ମାଧ୍ୟମରେ ସେ କହି ସୂଚନା ଦେଇଛନ୍ତି। 3 କୋଟିରୁ ଅଧିକ ଘର ନିର୍ମାଣ କରିବା ସମ୍ଭବ ହୋଇପାରିଛି। ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2.52 କୋଟି ପକ୍କା ଘର ନିର୍ମାଣ ସମ୍ପନ୍ନ ହୋଇଛି। ଏଥିପାଇଁ 1.95 ଲକ୍ଷ କୋଟି ଟଙ୍କା ମଞ୍ଜୁରୀ କରାଯାଇଥିଲା ଏବଂ ନଗରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ପ୍ରାୟ 58 ଲକ୍ଷ ପକ୍କା ଘର ନିର୍ମାଣ ଶେଷ ହୋଇଛି। ଏ ଉଦ୍ଦେଶ୍ୟରେ 1.18 ଲକ୍ଷ କୋଟି ଟଙ୍କା ମଞ୍ଜୁର ହୋଇଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ସଂଯୋଗ କରାଯିବା ସହ ଘରେ ଘରେ ଜଳ ଓ ବିଜୁଳି ସଂଯୋଗ ଭଳି ମୌଳିକ ସୁବିଧା ରହିଛି। ସୂଚନାଯୋଗ୍ୟ, ଅର୍ଥାଭାବରୁ ଘର ନିର୍ମାଣ କରିପାରୁନଥିବା ଦେଶର ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିପାରିଲେ ଯାହାକି କେତେ ଘର ନିର୍ମାଣ କମ୍ପ୍ଲିଟ୍ ହୋଇସାରିଛି ଏବଂ ଆଗକୁ କେବେ ନୂଆ ଲିଷ୍ଟ ଆସିବାକୁ ଯାଉଛି, ତାହା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ନୂଆ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା କୌଣସି ୱେବସାଇଟ୍ରେ ଉପଲବ୍ଧ ହୋଇନାହିଁ କମେଣ୍ଟର ଏବଂ ଆଗକୁ ମେ ମାସରେ ଆସିବାକୁ ଯାଉଛି ନୂଆ ଲିଷ୍ଟ। କେତେ ଜଣଙ୍କୁ ଆସିବ, କେମିତି ଆପଣ ଚେକ୍ କରିପାରିବେ, ସେ ଭିଡ଼ିଓ ଶୀଘ୍ର ହିଁ ଅପଲୋଡ଼ ହୋଇଯିବ। ଯଦି ଲିଷ୍ଟ ଆସେ, ତାହେଲେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେ ଭିଡ଼ିଓ ଅପଲୋଡ଼ ହୋଇଯିବ, ଯାହାଫଳରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।